ଆପଣ ଯୋଉ ଚାଉଳ ଭିତରେ ଦେଖୁଛନ୍ତି, ଉଷୁନା ଚାଉଳ ଭିତରେ ଦେଖୁଛନ୍ତି, କଳା କଳା ଚାଉଳକୁ ଆପଣ ପୋକା ଚାଉଳ ବୋଲି ଫୋପାଡ଼ି ଦଉଛନ୍ତି। ମନେ ରଖନ୍ତୁ, ଅମାବାସ୍ୟା ତିଥି ଆପଣଙ୍କ ପାଖରେ ପହଞ୍ଚିଥିବ। ଅମାବାସ୍ୟା ପକ୍ଷରେ ଯୋଉ 15 ଦିନ ଅମାବାସ୍ୟା ପକ୍ଷରେ ସେ ଚାଉଳକୁ ଆପଣ ସଂଗ୍ରହ କରନ୍ତୁ, କଳା ଚାଉଳକୁ। ମମୋଗ ଉପାୟ ଭାବି ନିଅନ୍ତୁ, ମହାତନ୍ତ୍ର ଉପାୟ। ଇଏ ହେଉଛନ୍ତି ତନ୍ତ୍ର ଶକ୍ତିର ମାଲିକ ନୃସିଂହ ଭଗବାନ, ଯାହା ଆପଣମାନଙ୍କୁ ବତାଉଛନ୍ତି। ସେ କଳା ଚାଉଳକୁ ସଂଗ୍ରହ କରନ୍ତୁ, ତାକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଅମାବାସ୍ୟା ଦିନ ହଉ ବା ଶନିବାର ଦିନ ରାତିରେ ହଉ, କିନ୍ତୁ ଅମାବାସ୍ୟା ପକ୍ଷ ହେଇଥିବା ଦରକାର। ଆପଣଙ୍କ ଘରେ ବହୁତ ଦିନ ହେଲାଣି ରୋଗୀ ପଡ଼ିଛି, ବହୁତ ଦିନ ହେଲାଣି ତନ୍ତ୍ର ଜଣକୁ ହେଇଯାଇଛି, ତନ୍ତ୍ର ଶକ୍ତିରେ ଗୋଡ଼ ଚାଲୁନି, ହାତ ଚାଲୁନି, ମୁକ ଭଳି ପଡ଼ିଛି। ଆପଣଙ୍କ ଘରକୁ ତନ୍ତ୍ର ହେଇଛି, ମନ୍ତ୍ରବାଦା, ଯନ୍ତ୍ରବାଦା, ପ୍ରେତବାଦା, ଭୂତବାଦା, ଔଷଧୀୟ ବାଧା, ହୀନ ଦୃଷ୍ଟି ବାଧା, ନଜର ବାଧା, ଯୋଉ ଯୋଉ ବାଧା ଆସିଥାଉ, କେବଳ ମହାନୃସିଂହ ମନ୍ତ୍ରରେ ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କୁ 574 ଥର ନୃସିଂହ ମନ୍ତ୍ର ପଢ଼ି ଅମାବାସ୍ୟା ରାତ୍ରିରେ ହଉ ବା ସେଇ ଅମାବାସ୍ୟା ପକ୍ଷର ଶନିବାର ଦିନ ରାତିରେ ହଉ, କଳା କପଡ଼ାରେ ଗୁଡ଼େଇକିନି ଯାହାକୁ ତନ୍ତ୍ର ହେଇଥିବ ତାକୁ 7 ଥର ଗୋଡ଼ରୁ ମୁଣ୍ଡ ଯାକେ ତାକୁ ଝାଡ଼ିଦେବେ ଏବଂ ସେଇ ରାତିରେ ପ୍ରବାହିତ ହେଉଥିବା ପାଣି, ଯେଉଁ ପାଣିଟା ପ୍ରବାହିତ ହେଉଥିବ, ଚଲା ପାଣି ଯାହାକୁ କୁହାଯାଏ, ସେ ପାଣିରେ ବିସର୍ଜନ କରିଦେବେ ସେ କପଡ଼ାକୁ। ଯେଉଁ କପଡ଼ା ଭିତରେ ଥିବା ଗୁଡ଼େଇଥିବେ, କପଡ଼ା ଭିତରେ ଥିବା ଯେଉଁ କଳା ଚାଉଳକୁ ତାକୁ ଝାଡ଼ିକିନି ସାଙ୍ଗେ ସାଙ୍ଗେ ପ୍ରବାହିତ ଜଳରେ ଫୋପାଡ଼ି ଦେବେ। ଦେଖିବେ ପୁରାଣ ଲାଗିଛନ୍ତି, ସେ ତନ୍ତ୍ର ଶକ୍ତି ଆଉ ରହିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ଯେ ଜୀବ ଜନ୍ତୁ ଗୁଡ଼ାକୁ ପୋଡ଼ିକିନି ଖାଇଯାଉଛନ୍ତି, ନିରୀହ ମାନବ ମାନଙ୍କୁ ପୋଡ଼ିକିନି ଖାଇଯାଉଛନ୍ତି, ବଡ଼ ବଡ଼ ଜୀବଜନ୍ତୁ ମାନଙ୍କୁ କେବଳ ଉପରକୁ ଫୋପାଡ଼ି ପକଉଛନ୍ତି।
ଜୟ।
ତାଙ୍କୁ ପାଖରେ ସିଂହ, ବ୍ୟାଘ୍ର, ହାତୀ ଏମାନେ କିଛି ନୁହନ୍ତି ଆଜ୍ଞା। ବଡ଼ ବଡ଼ ଜୀବଜନ୍ତୁ ମାନଙ୍କୁ ବହୁ ଉପରକୁ ଫୋପାଡ଼ିକିନି କଚି ଫୋପାଡ଼ି ଦଉଛନ୍ତି। ଇଏ କେଡ଼େ ବଡ଼ ଦୈତ୍ୟ! ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହଉଛି, ସମସ୍ତେ ତ୍ରାହି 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 ତ୍ରାହି। ଆମକୁ କିଏ ବିପଦ ସମୟରେ ଉଦ୍ଧାର କରିବ? ଯିଏ ହାବୁଡ଼ରେ ପଡ଼ିଲା ତାକୁ ସାଙ୍ଗେ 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 ମାରି ଦଉଛନ୍ତି। ଆପଣମାନେ ଅନୁଭବ କରିପାରୁଛନ୍ତି ଦର୍ଶକ ବନ୍ଧୁ? ଗୋଟିଏ ଦୈତ୍ୟ, ଆପଣ ଯାହାର ନାମ ଶୁଣୁଛନ୍ତି ମୂର, କିନ୍ତୁ ଆଜି ସଂସାରରେ ଅନେକ ଦୈତ୍ୟ ଜନ୍ମ ନେଇଛନ୍ତି ମୂର ଆଉ ଦାରୁଣ ଭଳି। ଆଉ ଯୋଉ ଦୈତ୍ୟମାନଙ୍କୁ ଦେଖିକରି ଆଜି ଝିଅଟିଏ ଘରୁ ବାହାରି ପାରୁନାହିଁ, ଆଜି ବାପା ଘରୁ ବାହାରି ପାରୁନି, ଆଜି ମା ଘରୁ ବାହାରି ପାରୁନି। ସମସ୍ତେ ସମସ୍ତେ ଲଜ୍ଜା ଲଜ୍ଜା, ପରସ୍ପରକୁ ହାଣି ପକଉଛନ୍ତି, ମାରି ପକଉଛନ୍ତି। ଆପଣ ଯେତେ ଯେତେ ଅପରାଧ କୁହନ୍ତୁ, ଆରେ ସେ ଦୈତ୍ୟ ଠାରୁ ଆମେ କୌଣସି ଗୁଣରେ କମ ନୁହନ୍ତି। ଆମ ପାଖରେ ଆଜି ଦୈତ୍ୟ ଭାବଟା ଏତେ ଦୂର ବଢି ଯାଇଛି, ଆମେ ଗୋଟିଏ ଗୋଟିଏ ଆଜି ମୂର ସାଜି ଯାଇଛେ, ଦାରୁଣ ସାଜି ଯାଇଛେ, ଦୈତ୍ୟ ଦୈତ୍ୟ ସାଜି ଯାଇଛେ।